ଏମ୍ଏସ୍ଏମ୍ଇ ବିକାଶ ଓ ସୁବିଧା କାର୍ଯ୍ୟାଳୟ, ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ, ଭାରତ ସରକାରଙ୍କ ତରଫରୁ କଟକ, କୋରାପୁଟ ଏବଂ ଆଖପାଖ ଅଞ୍ଚଳରେ ଏମ୍ଏସ୍ଏମ୍ଇ ସୁବିଧା ପାଇଁ କୋରାପୁଟ ଜିଲ୍ଲା ଜୟପୁର ସନ୍ଧ୍ୟା ଫଙ୍କସନ୍ ହଲ୍ଠାରେ ଏମ୍ଏସ୍ଏମ୍ଇମାନଙ୍କୁ ମାର୍କେଟିଂ ସହାୟତା ଉପରେ ଜାତୀୟ ସେମିନାର ଆୟୋଜନ କରିଛି। ଉକ୍ତ ଇଭେଣ୍ଟରେ ପ୍ରାୟ 120 ଗୋଟି ଏମ୍ଏସ୍ଏମ୍ଇ ଅଂଶଗ୍ରହଣ କରିଥିଲେ ଏବଂ ଏମ୍ଏସ୍ଏମ୍ଇ ପାଇଁ ଡିଜିଟାଲ ମାର୍କେଟିଂ ଉପକରଣ, ଜେଏମ୍ ରେଜିଷ୍ଟ୍ରେସନ, ଆଧୁନିକ ସୁରକ୍ଷା ନିୟମାବଳୀ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା।
के ऊपर the attention should be drawn towards your packaging, your product, your brand. Then only you will get success. It has to induce the buyer to come and pick up your brand. The moment it takes into the hand, the product, a kind of feeling, a kind of connectivity, a kind of wow factor should be created. You are failing.
ଏହି କାର୍ଯ୍ୟକ୍ରମକୁ ଆଇଡିଏସ୍ ଯୁଗ୍ମ ନିର୍ଦ୍ଦେଶକ ତଥା କାର୍ଯ୍ୟାଳୟର ମୁଖ୍ୟ, ଏମ୍ଏସ୍ଏମ୍ଇ ବିକାଶ ଏବଂ ସୁବିଧା କାର୍ଯ୍ୟାଳୟ, ସରକାରୀ ମନ୍ତ୍ରାଳୟ, କଟକ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଓଏସ୍ଏମ୍ଇ କୋରାପୁଟ ଅଧ୍ୟକ୍ଷ, ସଭାପତି ଜୟପୁର Chamber of Commerce and Industry, ସଭାପତି କାଜୁ ଉତ୍ପାଦନକାରୀ ସଂଘ କୋରାପୁଟ, ଜେଏମ୍ଡିସିଆଇ କୋରାପୁଟ ଜୟପୁର ଶ୍ରୀ ଦିଗର ପ୍ରଧାନ, ଡେପୁଟି ଜେନେରାଲ ମ୍ୟାନେଜର ଏମ୍ ହାଲ ସୁନାବେଡ଼ା ଏବଂ ଏମ୍ଏସ୍ଏମ୍ଇ ଡିଏଫ୍ଓଙ୍କ ସହକାରୀ ନିର୍ଦ୍ଦେଶକ ରହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତାମାନେ ହେଲେ ଶ୍ରୀ ଅମିତ କୁମାର ଘୋଷ, ଶ୍ରୀ ଏସ୍ ଭି ରାଜୁ, ଶ୍ରୀ ପବିତ୍ର କୁମାର ସେନାପତି, ମାଲକାନଗିରି ଶ୍ରୀ ସୁଭାଷ ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରଶ୍ନ ଏବଂ ଉତ୍ତରର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।